ଯେଉଁଠି ଭରତଙ୍କର ବଂଶାନୁଚରିତ୍ର ବ୍ୟାଖ୍ୟାନ କରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ, ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ। ଆମେ ଆସିଥିଲେ ଗୟଙ୍କ ପର୍ଯ୍ୟନ୍ତ, ଯେଉଁ ଗୟ ଅତ୍ୟନ୍ତ ପବିତ୍ର କୀର୍ତ୍ତି ଥିଲେ, ଜଣେ ଅତ୍ୟନ୍ତ ଆଚରଣଶୀଳ ବ୍ୟକ୍ତି ଥିଲେ। ଗୟ ହୋଇଲା ଗୟ ନୃପବର ନକ୍ତ ରାଜାର ଯେ କୁମର। ନକ୍ତଙ୍କର ପୂର୍ବ ପୁତ୍ର ହେଉଛନ୍ତି ଗୟ। ସେ ଥିଲେ ପବିତ୍ର କୀର୍ତ୍ତି, ପ୍ରଜାବତ୍ସଳ ରାଜା। କାରଣ ଆମେ ଅନେକ ରାଜାଙ୍କ ସମ୍ପର୍କରେ ଶୁଣିଛେ, କିନ୍ତୁ ଆଙ୍କ କଥା କାହିଁକି ପବିତ୍ର କୀର୍ତ୍ତି ବୋଲି କହୁଛେ ନା, ଏ ଭବ ସାଗର ନୀତି ଯଶ କିରତି ସଜୀବତୀ। ଏ ସଂସାରରେ ଏଭଳି କେତେକ ବ୍ୟକ୍ତି ଆସନ୍ତି ଯିଏ କେବଳ ନିଜ ପାଇଁ ଆସିନଥାନ୍ତି, ଜଗତର କଲ୍ୟାଣ ପାଇଁ ଆସିଥାନ୍ତି। ତାଙ୍କୁ ଏ ଜାତି ମନେ ରଖିଥାଏ। ସେ ବୁଦ୍ଧି ବିବେକକୁ ନିଜ ପାଇଁ ଲଗାନ୍ତିନି, ଜଗତର କଲ୍ୟାଣ ପାଇଁ ଲଗାନ୍ତି। ତେଣୁ ମରଣକୁ ଜୟ କରିଯାଇଥାନ୍ତି। ତେଣୁ ଏ ଜାତି ତାଙ୍କୁ ମନେ ରଖିଥାଏ। ସେଇ ଗୟଙ୍କ କଥା କହୁଛନ୍ତି ଆଜି ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ। ନକ୍ତ ରାଜାର ଯେ କୁମର ହୋଇଲା ଗୟ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବିଷ୍ଣୁ ଅଂଶକୁ ବହଇ ନାନା ଲକ୍ଷଣେ ପୂର୍ଣ୍ଣ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଧର୍ମେ ପ୍ରଜା ପାଳନରେ ମନ ତାହାର ନିରନ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମହାପୁରୁଷ ଈଶ୍ୱର ଅନାଦି ନାଥ ନିରାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବଦେବଙ୍କର ପର ପରମ ବ୍ରହ୍ମ ଯୋଗେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜୀବନର ପ୍ରକୃତ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି।
ଜୟ।
ଏ କଥାକୁ ଯିଏ ବୁଝି ଯାଇଛି, ମାନବ ଜନ୍ମର ଲକ୍ଷ୍ୟ କ'ଣ? ଆମେମାନେ ଭାବୁଛେ ମାନବ ଜନ୍ମର ଲକ୍ଷ୍ୟ କ'ଣ? ପାଠ ପଢ଼ିବା, ଚାକିରି କରିବା, ଘରଦ୍ୱାର କରିବା, ପିଲା ଛୁଆ ଜନ୍ମ କରିବା, ଅୟାସ କରିବା, ସଂସାରରୁ ବିଦାୟ ନେବା। ଏଇଥିପାଇଁ ମଣିଷର ଜନ୍ମ, ଏଇଥିପାଇଁ ମଣିଷ ଆସିନି। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ଆମେ ତପସ୍ୟା କରିଛେ ଏଇ ମଣିଷ ଜୀବନ ଟିକେ ପାଇବା ପାଇଁ। ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ସ୍ୱର୍ଗର ଦେବତାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି, ହେ ମହାପ୍ରଭୁ, ଆମକୁ ଟିକେ ମଣିଷ ଜନ୍ମ ମିଳନ୍ତାନି। ନରକବାସୀ ଏହି ମତେ ଚିନ୍ତେ ଚିନ୍ତନ୍ତି ଅନୁଗତେ। ନରକରେ ଯେଉଁମାନେ ଅଛନ୍ତି ସେମାନେ ବି ଚିନ୍ତା କରୁଛନ୍ତି, ଆମ୍ଭର ପୁଣ୍ୟକର୍ମ କାହିଁ ମନୁଷ୍ୟ ହେବୁ ଆମ୍ଭେ ଯାଇ, ଆମର କାହିଁ ସେ ପୁଣ୍ୟକର୍ମ, ଆମେ କ'ଣ ମଣିଷ ହେଇପାରିବୁ, ଭଗବାନଙ୍କୁ ଭଜନ କରିପାରିବୁ? ସ୍ୱର୍ଗରେ ଆଉ ନରକରେ ଥାଇ ମଣିଷ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସେପଟେ ଦେବତାମାନେ, ଏପଟେ ନର୍କରେ ଘାଣ୍ଟି ହେଉଥିବା ପ୍ରାଣୀମାନେ। ତ ବିଚାର କରନ୍ତୁ, ଭଗବାନ କେତେ କରୁଣା କରି କୃପା କରି ଆମମାନଙ୍କୁ ଆଜି ମଣିଷ ଜନ୍ମ ଦେଇଛନ୍ତି। ବାଇଆଙ୍କ ଭାଷାରେ ଏ ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା କୁହନ୍ତି, ଇଏ ନରତନୁ ନୁହେଁ ବିଳାସ ଭୂଇଁ। ଖାଇବା ପିଇବା ଶୋଇବା ବିଳାସ ବ୍ୟସନର କୀଟ ହେବା ପାଇଁ ମଣିଷକୁ ଜନ୍ମ ମିଳିନି, ନରତନୁ ହରି ଭଜନ ପାଇଁ। ଏ ଯେଉଁ ଶ୍ରେଷ୍ଠ ଶରୀର ମିଳିଛି ଆମମାନଙ୍କୁ ଭଗବାନଙ୍କ ଭଜନ କରିବା ପାଇଁ, କେବଳ ଭୋଜନ ପାଇଁ ନୁହେଁ। ଭୋଜନ ଆଜିକାଲି କିଏ ନ କରୁଛି କୁହନ୍ତୁ ତ? ଗୋଟିଏ ଛୋଟିଆ ପିମ୍ପୁଡ଼ି ଠାରୁ ଆରମ୍ଭ କରି ବିରାଟ କାୟ ହାତୀଠୁ ତିମି ମାଛ ପର୍ଯ୍ୟନ୍ତ ଦୁନିଆର ଉପବାସରେ କିଏ ଅଛି? ମଣିଷ ପାଇଁ ବିଭିନ୍ନ ଯୋଜନା ହେଇଛି, ଆହାର ଯୋଜନା।
ମଣିଷ ପାଇଁ କାର୍ଡ଼ ତିଆରି ହେଇଛି, ଆଧାର କାର୍ଡ଼। ମଣିଷ ପାଇଁ ଚାଉଳ ପାଇବା ପାଇଁ କାର୍ଡ଼ ଦରକାର। ନା ପିମ୍ପୁଡ଼ିର ଆଧାର କାର୍ଡ଼ ଅଛି, ନା ଜନ୍ଦାର ଆଧାର କାର୍ଡ଼ ଅଛି, ନା କୌଣସି ପଶୁର ଅଛି, ନା ପକ୍ଷୀର ଅଛି। ତାହେଲେ ସେମାନେ କ'ଣ ମରିଯାଉଛନ୍ତି? ଯେତେ ବୁଲା କୁକୁର ବୁଲୁଛନ୍ତି, ଆମେମାନେ କ'ଣ ତାଙ୍କୁ ଖାଇବାକୁ ଦେଉଛେ? ସେମାନେ କେମିତି ବଞ୍ଚିଛନ୍ତି? ପଶୁପକ୍ଷୀମାନେ ଏ ସଂସାରରେ କେମିତି ବଞ୍ଚିଛନ୍ତି? ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ ତ। ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସମସ୍ତଙ୍କ ପାଇଁ ଖାଦ୍ୟ ଖଞ୍ଜିଛି। କିଏ କ'ଣ ଖାଇବ, କେଉଁଠି ଖାଇବ, କେମିତି ଖାଇବ, ବଞ୍ଚିବ, ତାର ଜୀବନ ଧାରା କେମିତି ଯିବ, ମହାପ୍ରଭୁ ଖଞ୍ଜିଛନ୍ତି। କିନ୍ତୁ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି ମଣିଷକୁ, ବିଚାରବୋଧ ଶକ୍ତି ଦେଇଛନ୍ତି ବିଚାର କରିବା ପାଇଁ। ମଣିଷର ଜନ୍ମ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ହେବା ଉଚିତ। ତେଣୁ ଯିଏ ଅନ୍ୟ ପାଇଁ ବଞ୍ଚିଛି, ଧନ୍ୟ ଶରୀର ତା ଜଗତେ, ଯିଏ ପ୍ରାଣ ଧରେ ପରହିତେ। ସେମାନଙ୍କୁ ଏ ଜାତି ମନେ ରଖିଛି, ସେମାନଙ୍କୁ ଏ ଦେଶ ମନେ ରଖିଛି। କାହିଁକି? ସେମାନେ ଏ ଦେଶ ପାଇଁ କିଛି ତ୍ୟାଗ କରିଛନ୍ତି। ସେ ଯଦି ଭୋଗରେ ମାତି ଯାଇଥାନ୍ତେ, ତାହେଲେ ବୋଧ ହୋଇ ଆମେମାନେ ସେମାନଙ୍କୁ ମନେ ରଖିନଥାନ୍ତେ। ତେଣୁ ଆଜି ସେଇ ଯେଉଁ ଗୟ ମହାପୁରୁଷ ହେଲେ କେମିତି, ଶୁକଦେବ କହୁଛନ୍ତି ସେ ବିଷ୍ଣୁ ଅଂଶକୁ ବହଇ ନାନା ଲକ୍ଷଣେ ପୂର୍ଣ୍ଣ ହୋଇ। ଭଗବାନଙ୍କର ଯେଉଁ ଲକ୍ଷଣ, ସମସ୍ତ ଲକ୍ଷଣ, ଦୟା କ୍ଷମା ସତ ଶାନ୍ତି, ଦୟା କ୍ଷମା ଏ ଅଟେ ହରିର ମହିମା, ଭଗବାନଙ୍କର ମହିମା ଯାହା ସତ୍ୟ ଶାନ୍ତି ଦୟା କ୍ଷମା ଏସବୁ ତାଙ୍କ ଠେଇଁ ଦେଖାଦେଉଛି। ଯେଉଁ ରାଜା ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ ଦେଇକରି ପାଳନ କରେ, ସେ ହେଉଛନ୍ତି ପ୍ରଜାନୁରଞ୍ଜକ ରାଜା। ଯିଏ ପ୍ରଜା ହିଁ ନର, ନର ଭିତରେ ଯିଏ ନାରାୟଣକୁ ଦେଖେ, ମାନବ ଭିତରେ ଯିଏ ମାଧବଙ୍କୁ ଦେଖେ, ଶରୀର ଭିତରେ ଯିଏ ଈଶ୍ୱରଙ୍କୁ ଦେଖେ, ତ ସିଏ ତ ପ୍ରକୃତ ରାଜା। ତେଣୁ ନରରୂପୀ ନାରାୟଣ ମାନବ ରୂପୀ ମାଧବଙ୍କୁ ସେ ବିଷ୍ଣୁ ଅଂଶକୁ ବହଇ ନାନା ଲକ୍ଷଣେ ପୂର୍ଣ୍ଣ ହୋଇ ସ୍ୱଧର୍ମେ ପ୍ରଜାପାଳନରେ ମନ ତାହାର ନିରନ୍ତରେ ନିରନ୍ତର ମୋ ପ୍ରଜାମାନେ କେମିତି ଭଲରେ ରହିବେ, କାହାର କୌଣସି ଅସୁବିଧା ନ ରହୁ, ସେ ରାଜା ନା ଆଉ। ଯେମିତି ଭରତ କୁଶାସନରେ ବସି ସୁଶାସନ ଦେଉଥିଲେ। କୁଶାସନ କ'ଣ? ଦର୍ଭ ଆସନରେ ବସୁଥିଲେ ଭରତ। କାହିଁକି ନା ନନ୍ଦୀଗ୍ରାମରେ ସେ ସିଂହାସନ ଉପରେ ଭଗବାନ ରାମଙ୍କର ପାଦୁକା ସ୍ଥାପନ କରିଥିଲେ। ଭଗବାନ ରାମଙ୍କର ପାଦୁକାକୁ ରଖି ଶାସକ ଭାବୁଥିଲେ ଭଗବାନ ସ୍ୱୟଂ ରାମ। ଏ ପାଦୁକା ନୁହେଁ, ଏ ମହାପ୍ରଭୁଙ୍କର ଅଂଶ ଅବତାର, ପାଦୁକା ଅବତାର। ମୁଁ ତାଙ୍କର ଜଣେ ସେବକ। ସେବକ ଭାବରେ ସେ ନିଜେ ସେବା କରୁଥିଲେ। କୁଶାସନରେ ବସିଥିଲେ କିନ୍ତୁ ସୁଶାସନ ଦେଉଥିଲେ, ରାତିରେ ଶୋଉନଥିଲେ। ତାର ପ୍ରମାଣ ଯେତେବେଳେ ହନୁମାନଜୀ ମହାରାଜ ଗନ୍ଧମାର୍ଦ୍ଦନ ପର୍ବତ ଧରି ଉଡ଼ୁଛନ୍ତି, କିଏ ତାଙ୍କ ଦେଶ ସୀମାରେ ପ୍ରବେଶ କଲା ବୋଲି ବାଟୋଳି ଖାଡ଼ି ମାରି ଭରତ ତାଙ୍କୁ ଖସେଇ ପକାଇଥିଲେ। ରାତିରେ ନିଦ ନଥିଲା, କାହିଁକିନା ପ୍ରଭୁଙ୍କ ରାଜ୍ୟର ମୁଁ ଜଣେ ସାଧାରଣ କର୍ମଚାରୀ, ଇଏ ଭଗବାନଙ୍କର ରାଜ୍ୟ, ମୁଁ ଶାସନ କରିବା କଲାବାଲା ନୁହଁ, ମୁଁ ଜଣେ ସାଧାରଣ ସେବକ। ତେଣୁ କୁଶାସନରେ ବସି ଯିଏ ଦେଶକୁ ସୁଶାସନ ଦିଏ, ସେ ଉତ୍ତମ ଶାସକ ନା ଆଉ। ତେଣୁ ସେଇଥିପାଇଁ ଶ୍ରୀମଦ ଭାଗବତରେ କୁହାଯାଇଛନ୍ତି, ସ୍ୱଧର୍ମେ ପ୍ରଜାପାଳନରେ ମନ ତାହାର ନିରନ୍ତରେ। ଯେଉଁମାନେ ପ୍ରଜାପାଳନ କରିବା ପାଇଁ ନିରନ୍ତର ମନକୁ ଦେଇଥାନ୍ତି, ଯେ ମହାପୁରୁଷ ଈଶ୍ୱର ଗୋବିନ୍ଦ, ଅନାଦିନାଥ ନିରାକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ସର୍ବଦେବଙ୍କର ପର ଗୋବିନ୍ଦ, ପରମ ବ୍ରହ୍ମ ଯୋଗେଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାଙ୍କ ତହିଁ ମନ ଦେଇ ଗୋବିନ୍ଦ, ପରମ ଭକ୍ତି ଭାବ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ ପ୍ରଧାନ ମତି ହୋଇ ଗୋବିନ୍ଦ, ଆନନ୍ଦେ ପାଳଇ ସେ ମହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ନର ଭିତରେ ଯିଏ ନାରାୟଣକୁ ଦର୍ଶନ କରେ, ଯେ ମହାପୁରୁଷ ଈଶ୍ୱର ଅନାଦିନାଥ ନିରାକାର।
ଜୟ।
ଭଗବାନ ହେଉଛନ୍ତି ଅନାଦିର ନାଥ, ସେ ନିରାକାର ନିର୍ଗୁଣ ପୁରୁଷ।
ସେ ସର୍ବଦେବଙ୍କର ପର ଶ୍ରେଷ୍ଠ ସିଏ ହେଉଛନ୍ତି। ସବୁ ଦେବତାମାନଙ୍କ ଭିତରେ ଯେଉଁ ଭଗବାନ ହେଉଛନ୍ତି ଶ୍ରେଷ୍ଠ, ପରମ ବ୍ରହ୍ମ ଯୋଗେଶ୍ୱର। ଭଗବାନ ସ୍ୱୟଂ ନିଜେ ହେଉଛନ୍ତି ପରମ ବ୍ରହ୍ମ, ସିଏ ଯୋଗେଶ୍ୱର। ତାହାଙ୍କ ତହି ମନ ଦେଇ ଯେତେବେଳେ ବୁଝିଗଲେ ଗୟ, ଆଉ ମନକୁ ଅନ୍ୟ ଆଡ଼େ ଦେଇ ବୃଥାରେ ସମୟ କାଟିବା ଅପେକ୍ଷା ସେଇ ଗୋବିନ୍ଦଙ୍କ ଚରଣରେ ମନ ଦେବା, ଇଏ ଜୀବନର ସାର୍ଥକତା ହେବ। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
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 ଏ ଜୀବନେ ଥିଲା ଯାଶା ଭରସା,
ଏ ଜୀବନେ ଥିଲା ଯାଶା ଭରସା,
ପ୍ରଭୁ
ଏ ଜୀବନେ ଥିଲା ଯାଶା ଭରସା, ଏ ଜୀବନେ ଥିଲା ଯାଶା ଭରସା,
ଚରଣେ ଅରପି ଦେଲି ହେ
ପ୍ରଭୁ ଚରଣେ ଅରପି ଦେଲି, ପ୍ରଭୁ ଚରଣେ ଅରପି ଦେଲି ହେ, ପ୍ରଭୁ ଚରଣେ ଅରପି ଦେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି। ଶ୍ରୀ ଗୋବିନ୍ଦ ଗୋକୁଳ ଚନ୍ଦ୍ର ତୁମରି ଶରଣ ନେଲି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତାହାଙ୍କ ତହି ମନ ଦେଇ ପରମ ଭକ୍ତିଭାବ ବହି ପରମ ଭକ୍ତିରେ ସେ ନିଜେ ଉବୁଟୁବୁ ହେଇଗଲେ। ସେ ତତ୍ତ୍ୱରେ ବୁଝିଲେ ଇଏ ନରମାନେ ନୁହନ୍ତି, ଇଏ ପ୍ରଜାମାନେ ନୁହନ୍ତି, ଇଏ ସମସ୍ତେ ହେଉଛନ୍ତି ନାରାୟଣ, ନର ରୂପରେ ନାରାୟଣ। ଏ ପ୍ରଜାମାନଙ୍କ ଭିତରେ ମାନବ ଭିତରେ ମାନବ ଭିତରେ ମାଧବ ଅଛନ୍ତି। ତେଣୁ ଯେତେ ଦୂର ସଠିକ୍ ଭାବରେ ସୁଶାସନ କରିବା କଥା, ପ୍ରଜାବତ୍ସଳ ହେଇ ମହାରାଜ ଗୟ ସମସ୍ତ ପ୍ରଜାମାନଙ୍କୁ ଅତ୍ୟନ୍ତ ସ୍ନେହର ସହକାରେ ବାତ୍ସଲ୍ୟ ସ୍ନେହ ଦେଇ, ମମତା ଦେଇ, ଭଲ ପାଇ ସୁନ୍ଦର ଭାବରେ ରାଜ୍ୟ ପରିଚାଳନା କଲେ। ଲକ୍ଷ୍ୟ ରଖିଲେ କ'ଣ? ପ୍ରତ୍ୟେକ କର୍ମରେ ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ କର୍ମ କରିବା ଉଚିତ। ଈଶ୍ୱରଙ୍କ ପ୍ରତି ମୁଖ୍ୟ ଲକ୍ଷ୍ୟ ରଖିବା କଥା। ତ ଭଗବାନଙ୍କ ପ୍ରତି ଲକ୍ଷ୍ୟ ରଖି ସେ ତାଙ୍କର କର୍ତ୍ତବ୍ୟ କର୍ମ କରି କରି ଚାଲିଲେ। ମନେ ରଖିଲେ, ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତୋ ଧର୍ମ, ମରମେ ମାନିଥା ବଡ଼। ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି। ସେ ଭାବିଲେ ମୁଁ ତ ରାଜା, ଶାସନ କରିବା ତ ମୋର କାମ, ହେଲେ ଅସଲି କାମ ଭଗବାନଙ୍କୁ ଯେ କେବେ ଯେମିତି ବିସ୍ମରଣ ନ ହେବି, ସଦା ସର୍ବଦା ନିରନ୍ତର ସେଇ ସର୍ବଦେବଙ୍କର ପରମ ବ୍ରହ୍ମ ଯୋଗେଶ୍ୱର, ତାହାଙ୍କ ତହିଁ ମନ ଦେଇ ପରମ ଭକ୍ତି ଭାବ ଭଇ ଅତ୍ୟନ୍ତ ଭକ୍ତିର ସହକାରେ ସେଇ ପରମାତ୍ମା ପରମ ବ୍ରହ୍ମଙ୍କ ଚରଣ ତଳେ ମନୋନିବେଶ କରି ବାହାରକୁ ଶାସନ ଭାର ନେଇଛନ୍ତି, ଶାସନ କରୁଛନ୍ତି। କିନ୍ତୁ ତାଙ୍କ ଜୀବନ ସାର୍ଥକ ହେଇଛି, ସେ ନର ଭିତରେ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଆନନ୍ଦ ପାଳଇ ସେ ମୟୀ। ସେ ଶାସନ କଲା ଭିତରେ, ପାଳନ କଲା ଭିତରେ ତାଙ୍କ ଭିତରେ ଦୁଃଖ ଆସିନି। କାହିଁକି? ଆନନ୍ଦ ଆସିଛି। କାହା ସେବା ମୁଁ କରୁଛି ଦିନ ରାତି ଦିନ ରାତି। ଆଜିକାଲି ଦେଖିବେ ବହୁତ ରାଜନୀତି ଭିତରେ ମଧ୍ୟ ମହାନ ବ୍ୟକ୍ତିତ୍ୱ ଅଛନ୍ତି କହିଲେ ହବ ଭୁଲ ନାହିଁ। ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ଯିଏ କ'ଣ କରନ୍ତି, ଦିନ ରାତି ଜଗତର କଲ୍ୟାଣ ପାଇଁ କାମ କରୁଛନ୍ତି। ସାଧୁସନ୍ତମାନେ ଦିନ ରାତି ଚଲେଇଛନ୍ତି ଭଗବାନଙ୍କ ସେବା। କାହା ପାଇଁ? ଗୋଟିଏ ଝିଅଟିଏ ତାର ଛୋଟ ଭାଇଟିକି କାଖରେ ଧରି ପାହାଡ଼ ଉପରକୁ ଚଢ଼ୁଛି, ବଦ୍ରିନାଥ ଯାଉଛି, କେଦାରନାଥ ଯାଉଛି। ବାଟୋଇ ଜଣେ କହିଲା, ଆରେ ଝିଅ, ସମସ୍ତେ ସାଧାରଣ ଭାବରେ ଜଣେ ଚଢ଼ିକିରି ଯିବାକୁ କଷ୍ଟ ହେଉଛି, ତୁ ଗୋଟେ ପିଲାଟାକୁ କାଖେଇକିରି ନେଇକିରି ଯାଉଛୁ। ଝିଅଟି କାନ୍ଦି ପକେଇଲା, ଆଜ୍ଞା ଆପଣ ମୋତେ କହୁଛନ୍ତି ମୁଁ ଗୋଟେ ପିଲା, ମୋ ଭାଇକି ମୁଁ ନେଇକି ଯାଉଛି, ଭାଇଟା କ'ଣ ଗୋଟେ ବାହାର ଲୋକ ହେଇଛି, ମୋତେ ଟିକେ କଷ୍ଟ ହେବନି ମୋ ଛୋଟ ଭାଇଟାକି ନେଲେ? ତେଣୁ ସେ କଷ୍ଟଟା ତାକୁ କଷ୍ଟ ଲାଗୁନଥିଲା। ସେ ଭାବିଥିଲା ମୋର ଭାଇ, ମୋ ନିଜ ଭାଇଟାକୁ ମୁଁ ନେବିନି ତ ନବ କିଏ? ଆମ ସମସ୍ତଙ୍କର ଗର୍ଭଧାରିଣୀ ମା, ଜନ୍ମଦାତ୍ରୀ ମା ଆମକୁ ଗର୍ଭରେ ଧାରଣ କରିଥାଏ 10 ମାସ 10 ଦିନ।
କେତେ କଷ୍ଟ ସହେ, କିନ୍ତୁ ତା ଭିତରେ ତାର ଆନନ୍ଦ ଥାଏ। ମୁଁ ପୁତ୍ର ସମ୍ଭବା, କନ୍ୟା ସମ୍ଭବା, ମୋର ଛୁଆଟିଏ ହବ। ଗୟ ରାଜ୍ୟ ଶାସନ କରି ଆନନ୍ଦ ପାଉଛନ୍ତି କାହିଁକି? ପ୍ରଜା ଭିତରେ ସେ ଭଗବାନଙ୍କୁ ଦେଖୁଛନ୍ତି, ନର ଭିତରେ ସେ ନାରାୟଣଙ୍କୁ ଦେଖୁଛନ୍ତି, ମାଧବ ମାନବ ଭିତରେ ମାଧବଙ୍କୁ ଦେଖୁଛନ୍ତି। ତେଣୁ ଦୁଃଖ ଆସିବ କାହିଁକି? ସତ୍ୱ ପ୍ରଧାନ ମତି ହୋଇ ଆନନ୍ଦେ ପାଳଇ ସେ ମହି। ତାହାର ଗୁଣ ମହି ତଳେ ଗାୟନ କରନ୍ତି ସକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୟର ସମକେ ସଂସାରେ ଯଜ୍ଞାଦି କର୍ମ କରିବାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଭକ୍ତି ଭାବୁ କରି ବସ ହୋଇଲେ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶୁକଦେବ ଗୋସ୍ୱାମୀ ଆହୁରି ଗୋଟିଏ ପାଦ ଆଗେଇ କହୁଛନ୍ତି, ହେ ରାଜା ପରୀକ୍ଷିତ, ତାହାର ଗୁଣ ମହି ତଳେ ଗାୟନ କରନ୍ତି ସକଳେ।
ଜୟ।
ଯିଏ ଭଲ ପ୍ରଶାସକ ହବ, ଯିଏ ଭଲ ରାଜା ହବ, ଯିଏ ଭଲ ମନ୍ତ୍ରୀ ହବ, ଯିଏ ଭଲ ଦେଶ ସେବକ ହବ, ସମସ୍ତେ ତାର ଗୁଣକୀର୍ତ୍ତି ଗାଇବେନି? ହା ହା ହା, ନା ତାଙ୍କର ଖାଇବାରେ ମନ ଥିଲା, ନା ପିଇବାରେ ମନ ଥିଲା, ନା ଶୋଇବାରେ ମନ ଥିଲା। ସେ ଅୟାସୀ ନଥିଲେ, ନିରନ୍ତର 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 ଦେଶ ସେବା କରି କରି ଚାଲିଥିଲେ। ଏଇ କଥା ପ୍ରଜାମାନଙ୍କ ଭିତରେ ଚର୍ଚ୍ଚା ଚାଲିଲା। ତାହାର ଗୁଣ ମହି ତଳେ ଗାୟନ କରନ୍ତି ସକଳେ। ସମସ୍ତେ ସେଭଳି ପ୍ରଜାନୁରଞ୍ଜକ ରାଜା ଥିଲେ ଯେ ସବୁଆଡ଼େ କେବଳ ତାଙ୍କରି ଚର୍ଚ୍ଚା ଚାଲିଥାଏ, ସମସ୍ତେ ତାଙ୍କର ଭୁରି ଭୁରି ପ୍ରଶଂସା କରୁଥାନ୍ତି। ସେ ବଡ଼ ଜାଗିଙ୍କ ମଧ୍ୟ ଥିଲେ। ଆଉ ଯଜ୍ଞରେ ତ ବ୍ରାହ୍ମଣମାନେ ଆସି ସେବା କରନ୍ତି। ବ୍ରାହ୍ମଣମାନେ ତାଙ୍କ ଉପରେ ବହୁତ ପ୍ରସନ୍ନ, ଏତେ ପ୍ରସନ୍ନ ତାଙ୍କ ଉପରେ, ତାଙ୍କୁ କୋଟି କୋଟି ଆଶୀର୍ବାଦ କରନ୍ତି, ଦୀର୍ଘାୟୁ ହୁଅ, ସୁସ୍ଥ ରୁହ, ନିରାମୟ ରୁହ। କାହିଁକିନା ଗୟ ଭଳି ରାଜା ରହିଲେ ଯଜ୍ଞ କରିବେ, ଆମେ ବ୍ରାହ୍ମଣମାନେ କର୍ମ ପାଇବୁ, ଆଉ କର୍ମସଂସ୍ଥାନ ପାଇଲେ ନିଶ୍ଚିନ୍ତ ଦକ୍ଷିଣା ମିଳିବ, ଦକ୍ଷିଣା ମିଳିଲେ ଆମ ପରିବାରର ଭରଣ ପୋଷଣ ହେବ। ତେଣୁ ଯଜମାନର ସବୁବେଳେ ପୁରୋହିତମାନେ କଲ୍ୟାଣ କରିଥାନ୍ତି। ଯଜମାନ ସିନା ସୁଖରେ ରହିଲେ, ଶାନ୍ତିରେ ରହିଲେ ଯଜ୍ଞ ଅନୁଷ୍ଠାନ କରିବ, ପୁରୋହିତଙ୍କୁ ଆମନ୍ତ୍ରଣ କରିବ। ତେଣୁ ତାଙ୍କ ଉପରେ ସମସ୍ତେ ସନ୍ତୁଷ୍ଟ ଥିଲେ। ଗୟର ସମକେ ସଂସାରେ ଯଜ୍ଞାଦି କର୍ମ କରିବାରେ ଯାହାର ଭକ୍ତିଭାବ କରି ବଶ ହୋଇଲେ ନରହରି। ତାଙ୍କର ଏତେ ଭକ୍ତିଭାବ ଥିଲା ଯେ ଭଗବାନ ନିଜେ ବଶୀଭୂତ ହେଇଗଲେ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ସେହି ପରି ଥାଉ ତୁହି ଭକତଙ୍କ ଭାବେ, ଭକତ
ଜୀବନ ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
ବୋଲ ସଚିଦାନନ୍ଦ ଭଗବାନ କି ନା ଯେମିତି ଗାଈ ପାଖରୁ କ୍ଷୀର ଟିକେ ପିଇବା ପାଇଁ ବାଛୁରୀ ମା ଗାଈର ପଛେ ପଛେ ଗୋଡ଼ଉଥାଏ, ସେମିତି ଭକ୍ତର ଭକ୍ତି ପାଖରେ ଭଗବାନ ହେଇଯାଆନ୍ତି।
ଜୟ।
ଅହଂ ଭକ୍ତ ପରାଧୀନ, ସେ ଭକ୍ତର ଅଧୀନ ହେଇଯାଆନ୍ତି। ସେଇଭଳି ଭାବରେ ଗୟ ଏଭଳି ଜଣେ ଭକ୍ତ ଥିଲେ ଯେ ଯାହାର ଭକ୍ତି ଭାବୁ କରି ବଶ ହୋଇଲେ ନରହରି। ସାକ୍ଷାତ ନରହରି ତାଙ୍କ ଭକ୍ତି ଭାବରେ ବଶୀଭୂତ ହେଇ ପାରିଥିଲେ। ଏଇଭଳି ଭକ୍ତ ସିଏ। ଯାହାକୁ ଦକ୍ଷ କନ୍ୟା ଯାକ ସନ୍ତୋଷେ କଲେ ଅଭିଷେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ତୀର୍ଥୁ ଜଳ ନେଇ ରାଜତ୍ୱ ପଣ ତାକୁ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ପ୍ରଜା ସୁଖ ପାଇଁ ବହୁତ ଶସ୍ୟ ଦେଲା ମହି।
ଗୋବିନ୍ଦ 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 ପଦୁ।
ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଗୟା ଏଇଭଳି ଜଣେ ଧର୍ମ ଧୁରନ୍ଧର ରାଜା ଥିଲେ, ପ୍ରଜାବତ୍ସଳ ରାଜା ଥିଲେ, ଯାହାଙ୍କ ପ୍ରତି ଦକ୍ଷ କନ୍ୟାମାନେ ମଧ୍ୟ ପ୍ରସନ୍ନ ହେଇଯାଇଥିଲେ।
ଜୟ।
ମହାରାଜାଙ୍କର ଦକ୍ଷଙ୍କର କନ୍ୟାମାନେ ତାଙ୍କୁ କ'ଣ କଲେ ନା ଅଭିଷେକ କରିଲେ, ସନ୍ତୋଷ କଲେ ଅଭିଷେକ। ସକଳ ତୀର୍ଥ ଜଳ ନେଇ ରାଜତ୍ୱ ପଣ ତାକୁ ଦେଇ ବିଭିନ୍ନ ତୀର୍ଥରୁ ଜଳ ଆଣି ତାଙ୍କୁ ରାଜ୍ୟାଭିଷେକ କରାଇଲେ ଏବଂ ତାହାର ପ୍ରଜା ସୁଖ ପାଇଁ ବହୁତ ଶସ୍ୟ ଦେଲା ମହି। ଧରିତ୍ରୀ ଦେବୀ କହିଲେ, ହେ ମହାରାଜ ଗୟ, ଆପଣଙ୍କ ଶାସନ କାଳରେ ଏ ଧରିତ୍ରୀରୁ କେବେ ହେଲେ ଶସ୍ୟ ହାନି ହେବ ନାହିଁ। ତେଣୁ ଯାବତୀୟ ପ୍ରକାର ଶସ୍ୟ ଜୀବନ ଧାରଣ କରିବା ପାଇଁ, ଜୀବନ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ଗୟଙ୍କ ସମୟରେ ଖାଦ୍ୟର କୌଣସି ଅନାଟନ ଭାବ କିଛି ରହିଲା ନାହିଁ। ନିଜେ ଧରିତ୍ରୀ ଦେବୀ ତାଙ୍କୁ ଶସ୍ୟ ଶ୍ୟାମଳ କରିଦେଲେ, ଧରିତ୍ରୀ ଶସ୍ୟରେ ପରିପୂର୍ଣ୍ଣ ହେଇଗଲା। ଯେତେ ରାଜା ମହିରେ ଥିଲେ ସମସ୍ତେ ଧନ୍ୟ ଧନ୍ୟ କଲେ ଗୟଙ୍କୁ। ଧନ୍ୟ ତାଙ୍କର ପ୍ରଜାବତ୍ସଳତା, ଧନ୍ୟ ତାଙ୍କର ଭଗବାନଙ୍କ ପ୍ରତି ଭକ୍ତିଭାବ। ଆଉ ଭଗବାନ ଯାହାର ବଶରେ ରହିଲେ ତାର ଅଭାବ କେଉଁଠି ରହିବ? ଯାହାର ପ୍ରଭୁ ବଶରେ ରହିଲେ ଆଉ ମହାପ୍ରଭୁଙ୍କ ପାଖରେ ଷଡ଼ୈଶ୍ୱର୍ଯ୍ୟ ରହିଛି, ସବୁ ଐଶ୍ୱର୍ଯ୍ୟ ଅଜାଡ଼ି ଦେଲେ ଗୟଙ୍କ ପ୍ରତି। ତେଣୁ ମହିରେ ଯେତେ ନୃପବର ଗୋବିନ୍ଦ, ଖଟନ୍ତି ତାହାର ପୟର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂଗ୍ରାମୀ ଯାହାର ଚରିତ ଗୋବିନ୍ଦ, ସ୍ତୁତି କରନ୍ତି ସୁରବନ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଯଜ୍ଞମାନ କରେ ଗୋବିନ୍ଦ, ସନ୍ତୁଷ୍ଟ ହେଲେ ଦ୍ୱିଜବରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଗୟ ମହାରାଜାଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।